ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛେ ମାର୍ଗଶିର ମାସର ଶେଷ ପାଲି ମାଣବସା ଗୁରୁବାର। ତ ଦେଖନ୍, ମୁଇଁ ଭୋର 3ଟାରେ ଉଠଲି ଆଉ ବାହାରର ସବୁ କାମ କୁମା ସରାଲି, ଗାଧି ପାଧି କରି ଫ୍ରେଶ୍ ହେଲି। ଆଉ ମୁଇଁ ବି ଟିକେ ରେଡ଼ି ହଉଛେଁ, କ୍ରିମ୍ ପାଉଡ଼ର ଟିକେ ଲଗେଇ କରି ତାପରେ ମାର୍ ପୂଜା ପାଠ କରିବି। ତ ଦେଖନ୍, ମୁଇଁ ବି ରେଡ଼ି ହେଇଗଲି ଆଉ ଏବେ ପହଞ୍ଚିଗଲି ମା'କେ ପୂଜା କରବାର୍ ଲାଗି। ଆଉ ଦେଖନ୍, ଝୁଟି ମାନେ ବି ଶୁଖିଗଲା ନା, ରାତି ଲେଖିଥିଲି ବେଲେ ଶୁଖିଗଲା, ଏବେ ସାଙ୍ଗେ ସାଙ୍ଗେ ଲେଖିବି ବେଲେ ନି ହେଇଥିତା। ଆଉ ଦେଖ, ସବୁ ଯୋଗାଡ଼ କରିଛେଁ ପୂଜା ପାଠ ଲାଗି, ଫୁଲ୍, ଚାଉଲ, ବେଲପତ୍ର, ଅଏଁଲା ଡାଲ ସବୁ ରେଡ଼ି କରିଛେଁ, ଦୀପ ଧୂପା ବି ରେଡ଼ି କରିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ମାର୍ଗଶିର ମାସର ଶେଷ ପାଲି ଗୁରୁବାର, ପଞ୍ଚମ ପାଲି। ତ ମୁଇଁ ବାହାର ସବୁ କାମ କୁମା ସରାଲି, ଗାଧି ପାଧି କରି ଫ୍ରେଶ୍ ହେଲି, ମାକେ ବି ଗୁଧେଇ ଦେଲି ନା। ଆଉ ଏବେ ଘିଅ ଗରମ କରିବି ଆଉ ପହେଲା ଦ୍ୱାରେ ପୂଜା କରିବି, ତାପରେ ମା ପାଖେ ପୂଜା କରିବି। ଦେଖନ୍, ଘିଅ ଗରମ କଲି, ଦୀପ ରେଡ଼ି କଲି ଆଉ ପହେଲା ନିକେ ବାହାରକେ ପୂଜା କରି ଆସୁଛେ। ପହେଲା କଲସ ଧରିକରି ଆସିଲି, ତାପରେ ନେ ପୂଜା ଥାଲି ଧରିକରି ଆସୁଛେ। ଏକା ସାଙ୍ଗେ ଦୁଇଟା ଆଣି ବି ନି ହୁଏ। ତ ବାହାରେ ପୂଜା ପାଠ କରସି କୁମ କଲସ ଥାପି କରି, ତାପରେ ସବୁ ଝୁଟି ମାନକେ ବନ୍ଦାପନା କରିନେବି ଆଉ ଭିତରେ ପୂଜା କରିବି। ଦେଖନ୍, ବାହାରର ପୂଜା ପାଠ ସରିଲା ଆଉ ସବୁ ଝୁଟି ମାନକେ ଦେଖଉଛେଁ ଆପଣମାନକେ। ଆଜି ଝୁଟି ମୁଇଁ କେନ୍ତା କରି ଲେଖିଛେଁ। ଆଜିର୍ ଝୁଟି ସବୁଆଡ଼େ ନେ ପଦ୍ମ ଫୁଲର ବନେଇଛେଁ। ଝୁଟି କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟରେ ଲେଖନ୍। ବାହାରର ତ ପୂଜା ପାଠ ସରିଲା, ଏବେ ଭିତରେ ମାକେ ସ୍ଥାପନା କରବି ଆଉ ପୂଜା କରିବି। କୁମକଲସ ସ୍ଥାପି କରି ମାକେ ସ୍ଥାପନା କରସି ଆଉ ପୂଜା ପାଠ କରବି। ପୂଜା ପାଠ କରି ସାରିଲା ପରେ ନେ ମା ଲାଗି ଭୋଗ ପ୍ରସାଦ ବନାବି। ଆଜି ତ ମଣ୍ଡା ପିଠା ବନା ହେବା। ଲାଷ୍ଟ ଗୁରୁବାର ତ ମଣ୍ଡା ପିଠା ଏକା ମାକେ ଭୋଗ ଦିଆଯାଏସି। ଦେଖନ୍, ମୋର୍ ଶେଷ ପାଲି ମାଣବସା ଗୁରୁବାର ପୂଜା ସରିଲା ଆଉ ଏବେ ପ୍ରସାଦ ବନାବି ମା ଲାଗି। ପହେଲା ତ ମନ୍ଦିରର ପୂଜା ପାଠ କରବି ତାପରେ ଯାଇକରି ପ୍ରସାଦ ବନେଇ ଯିବି। ଆଉ ମୁଇଁ ଚଉରା ପୂଜା ଏବେ ନାଇଁ କରେ, ଅନ୍ଧାର ଅଛେ ତା, ଟିକେ ଉକିଆ ହେଲେ ଏକା ଚଉରା ପୂଜା କରିବି। ଆଉ ଦେଖନ୍, ମନ୍ଦିରର ବି ପୂଜା ପାଠ କରିଦେଲି, ଦେଖଉଛେଁ। ଆଉ ଆଜି ନିକେ ଫୁଲ୍ ଟିକେ କମ୍ ଆଣିଥିଲେ ଆଜ୍ଞା, ତ ସବୁଆଡ଼େ ଫୁଲ୍ ଆଉ ନେଇ ନା ମହାପ୍ରଭୁ ମାନକେ। ମନ୍ଦିରର ପୂଜା କଲି ଆଉ ଏବେ ସିଧା ପଳେଇ ଆସିଲି ମାଟି କିଚେନ୍କେ। ତ ଇନେ ମୁଇଁ ମା ଲାଗି ଭୋଗ ପ୍ରସାଦ ବନାବି, ମଣ୍ଡା ପିଠା ବନାବି। ତ ଦେଖନ୍, ଇ କାଠ ମାନେ ନିକେ କାଲି ବେଲବସାନେ ମୁଇଁ ଦୁହାରିଥିଲି। ଅନ୍ଧାରୁନ୍ ଜୁଏ ଜଲାବାର୍ ଥିଲେ ବେଲବସାନେ ମୁଇଁ ଦୁହାରି ଦେଇଥିସି କାଠକେ। ଆଉ ଏବେ ଇ ପାଖେନେ ମୁଇଁ କାଠ ନେଇ ରଖବାର୍ ନା, ଯେତେବେଲେ ଦରକାର ପଡ଼୍ସି ସେତେବେଲେ ଦୁଇ ଖଣ୍ଡ ଆଣିକରି ଜଲାସି। ତ ଦେଖନ୍, ମୁଇଁ ଚୁଇଲ୍ ଚୁଲା ଜଲାସି। ଆଉ ଇଥର ଚୁଇଲ୍ ଜଲାବା ଲାଗି ନିକେ କିରୋସିନ୍ କି ଡିଜେଲ୍ ହେନ୍ତା ନେଇ ଲାଗ୍ବାର୍ ନା। ଘରେ ଯଦି ଜରି ଅଛେ ବେଲେ ଜରି ଗୁଟେ ଆଣ ଆଉ କାଠକେ ସଜାଡ଼ି କରି ଚୁଇଲ୍ ନେ ଦିଅ ଆଉ ଜରିକେ ଜଲେଇ କରି ଉପରେ ନେ ଥିପେଇ ଦେଲେ ନିକେ କାଠ ପୁରା ଜଲି ଯାଉଛେ। ନାଇଁ ତ ପହେଲା ନେ ଚିମ୍ନି ଚିମ୍ନି କିରୋସିନ୍ ଡାଲୁଥିନୁ, ଡିଜେଲ୍ ଡାଲୁଥିନୁ ଆଉ ଜୁଏ ଜଲଉଥିନୁ। ହେଲେ ଏବେ ହେନ୍ତା କିଛି କରବାର୍ ନି ପଡ଼େନା, ବାକି ଜରି ରଖିଥିବାର୍ ଅଛି। ଆଉ ଦେଖନ୍, ମୁଇଁ ଜରି ଜଲେଇ କରି କାଠକେ ଜଲୁଛେଁ। ଦେଖନ୍, ଜୁଏ ଜଲେଇ ଦେଲି, ଭଲସେ ଟିକେ ଜଲୁ ଆଉ ନଖିର୍ ପାଣିକେ ମଡ଼ାବି। ତ ମୁଇଁ କାଲି ଚାଉଲ୍ ରୁଚେଇଥିଲି, ଗୁଣ୍ କରିଥିଲି, ତ ମୁଇଁ ନି ଚଲେଇଥିଲି ନା। କାଲି ତ ଜାଣିଛନ୍ ବୁଧବାର ଦିନେ କେତେ କାମ୍, ଟାଇମ୍ ବି ନି ମିଲେ ଏନ୍ତା ସବୁ କାମ୍ କର୍ବା ଲାଗି। ତ ଭାବଲି ଏବେ ପହେଲା ଚଲେଇ ଦେସି, ଯେନ୍ ଖୁଟ୍ ଟାଇପ୍ର ଥିସି, ତ ଚଲେଇ ଦେସି, ତାପରେ ନେ ଘାଣ୍ଟିବି ବୋଇଲି। ଆଉ ଦେଖ, ଯେ ଭଲସେ ଟିକେ ଜଲ୍ଲାକେ ନଖିର୍ ପାଣିକେ ମଡ଼େଇ ଦେଲି। ଆଉ ଏବେ ଘାଣ୍ଟିବି ତା ପହେଲା। ତାପରେ ଘାଣ୍ଟି କରି ଡାବିକର ସାଇଡ଼୍ନେ ରଖିଦେବି ଆଉ ତୁଳସୀ ପୂଜା କରିବି ଆଉ ତାପରେ ମଣ୍ଡା ପିଠା ବନାବି। ଦେଖନ୍, ମୁଇଁ ଏବେ ଚଉରା ପୂଜା କରୁଛେଁ। ଆଉ ଜାଣିଛନ୍, ଆଜି ନିକେ ରାତି ନୁନ୍ କୁହୁଡ଼ି ଧରିଛେ। ଅଲଗା ଦିନ ସକାଳ ପୁଆକେ କୁହୁଡ଼ି ଧରସି, ହେଲେ ଆଜି ରାତି ନୁନ୍ ଧରିଛେ, ଏବେ ପତେ ବି କୁହୁଡ଼ି ନାଇଁ କମବାର୍ ତା। ଆଉ ଦେଖ, ସାଇଡ଼୍ ଆଡ଼ର ଗଛ ମାନେ ବି ଭଲସେ ଜଣା ନାଇଁ ପଡ଼ବାର୍। ତାପରେ ଆସିଲି ମାଟି କିଚେନ୍କେ ଆଉ ଯେନ୍ ଚାଉଲ୍ ଚୁନା ଘାଣ୍ଟିଥିଲି ନଖିନେ, ତ ପରାତନେ ରୁକି କରି ଚଟକି ଦଉଛେଁ। ଚଟକି ଦେସି, ତାପରେ ମଣ୍ଡା ବନାବି। ଆଉ ଦେଖ, କଡ଼େଇନେ ପାଣି ବି ଗରମ କଲି ନା ମଣ୍ଡା ସିଝାବା ଲାଗି। ମଣ୍ଡା ସିଝେଇ ସାରିଲା ପରେ 10ଟା ମଣ୍ଡା ଧରିକରି ଆସିଲି, ମା'କେ ଭୋଗ ଲଗାବି। ତ ପହେଲା ଧୂପ ଟିକେ ଦେସି ଆଉ ମଣ୍ଡା ପିଠାକେ ବି ଧୂପ ଟିକେ ଦେଖେଇ ଦେସି। ତାପରେ ଏନେ ପାଣି ଛଣାବି, ପାଣି ଛଣେଇ ଦେବି, ମା'କେ ଭୋଗ ଲଗେଇଦେବି। ତାପରେ ମା'କେ ଆଳତି କରିବି। ଆଉ ଆଳତି କରି ସାରିଲା ପରେ ମୁଇଁ ବି ମା'ର୍ ଆଳତି ନେବି, ମୁଡ଼ିଆ ମାରବି, ମା ନୁନ୍ ଆଶୀର୍ବାଦ ନେବି। ତାପରେ ଯେତେ ବି ଘରେ ନେ ବଡ଼ ଅଛନ୍, ସବକର୍ ନୁନ୍ ଆଶୀର୍ବାଦ ନେବି। ଆଉ ତାର୍ ପରେ ଯାଇକରି ମୋର୍ ଶେଷ ପାଲି ମାଣବସା ଗୁରୁବାର ପୂଜା ସମ୍ପୂର୍ଣ୍ଣ କରିବି। ତ ଏନ୍ତା ସବୁ ମୁଇଁ ସବୁ ଗୁରୁବାର କର୍ସି। ବାକି ମଣ୍ଡା ପିଠାରେ ସବୁ ଗୁରୁବାର ମୁଇଁ ପାଣି ନି ଛଣେ, ଲାଷ୍ଟ ଗୁରୁବାର ନେ ଏକା ମଣ୍ଡା ପିଠା ବନେଇ କରି ପାଣି ଛଣାସି। ଦେଖନ୍, ମୁଇଁ ପାଣି ଛଣାଲି, ମା'କେ ଭୋଗ ଲଗେଇଦେଲି ଆଉ ଏବେ ଆଳତି କରବାର୍ ଲାଗି ଆଳତି ଥାଲି ରେଡ଼ି କରୁଛେଁ। ମା'କେ ବି ଆଳତି କରିଦେଲି। ଆଉ ଏବେ ମୁଇଁ ମୁଡ଼ିଆ ମାରିକରି ମା ନୁନ୍ ଆଶୀର୍ବାଦ ନେବି। ପୂଜା ପାଠନେ ଭୁଲ ଭୁଲା ଅଛେ ବେଲେ ମା କ୍ଷମା କରିଦେବେ। ତାପରେ ମୁଇଁ ସିନ୍ଦୁର, ଚନ୍ଦନ, ଫୁଲ, ଚାଉଳ ସବୁ ଟୀକା ଲଗାବି। ଆଉ ଘରେ ବଡ଼ମାନେ ଅଛନ୍, ତାଙ୍କେ ବି ଫୁଲ ଚାଉଳ ଦେବି, ସିନ୍ଦୁର ଚନ୍ଦନ ଟୀକା ଲଗାବି, ତାଙ୍କର୍ ନୁନ୍ ବି ଆଶୀର୍ବାଦ ନେବି। ଆଉ ଦେଖନ୍, ଏନ୍ତା କରି ମୁଇଁ 2025ର ମାଣବସା ଗୁରୁବାର ପୂଜା ସମ୍ପୂର୍ଣ୍ଣ କଲି। ପୂଜା ପାଠ ସରିଲା, ସମସ୍ତଙ୍କେ ପ୍ରସାଦ ବି ଦେଲି। ତାପରେ ଏବେ ରନ୍ଧାବଢ଼ା ଚାଲିଛେ। ଏଇଟା ଗୋଏଟକୋବି କାଟିଛେ, ଗୋଏଟକୋବି ଆଉ ଆଲୁ ବାଇଗଣର ତରକାରୀ ବନବା। ବାଇଗଣକେ କାଟିକରି ପାଣି ପକେଇ ଦେଇଛେ। ଆଉ ଆଲୁ ଆଉ ଗୋଏଟକୋବି ତ ଧୋଇ କରି ପ୍ଲେଟ୍ନେ କାଢ଼ି କରି ଦେଖ, କଢ଼େଇ ବି ଗରମ କରି କରି ତେଲ ଦେଲି ନା। ତାପରେ ଏଇଟା ଉଷୁନା ଚାଉଳର ଭାତ ହେ, ଅରୁଆ ଚାଉଳର ଭାତ ଆଉ ଡାଲି ବନଲା ନା। ଆଜି ରାନ୍ଧବା ଲାଗି ହରବର ନାଇଁ ନା, ଆଜି ତ ସମସ୍ତେ ମଣ୍ଡା ଖାଇଛନ୍, ମଣ୍ଡା ପିଠା, ତ ଭାତ ଖାଇବା ଲାଗି ଲେଟ୍ ଏକା ଖାଇବେ। ଆରାମସେ ସୁସ୍ତା କରି ମୁଇଁ ରାନ୍ଧସି। ଆଉ ଦେଖନ୍, ଭାତ ଡାଲି ତ ବନଲା ନା, ଏବେ ତରକାରୀ ବନଉଛେଁ। ତରକାରୀ ବନେଇ ଦେସି, ତାପରେ ଭଜା ଟିକେ ବନେଇଦେଲେ ମୋର୍ ରନ୍ଧାବଢ଼ା ସର୍ବା। ଆଜି ଓଷ ଫାକଲାକେ ସକାଲୁ ଖରା ଦଉଛେ, ତ ସକାଲୁ ଏକା ଧାନ ଘଣ୍ଟା ଚାଲିଛେ। ଆଉ ଇ ବୁରାର ଧାନ ମାନେ ନେଇ ଶୁଖାବାର୍ ତା, ଅଧା ଧାନ ଶୁଖଲେ ବୁରାରଟା ଫାଡ଼ି କରି ଶୁଖାମୁ। ଆଉ ଦେଖନ୍, ଆମେ ଏବେ ଅମୃତଭଣ୍ଡା ତୁଲମୁ। ଆମର୍ ଅମୃତଭଣ୍ଡା ମାନେ ପୁରା ପାଚି କରି ଖାଇବା ବତର୍ ହେଇଛେ। ହେଲେ କାଏଁ କରବ, ଇ ଥଣ୍ଡା ଲାଗି ନିକେ ଖାଇବାକେ ବି ଡର୍ ଲାଗୁଛେ। ଖାସି ସର୍ଦି ଧରୁଛେ ନା, ସେଥିର୍ ଲାଗି ଖାଇବାକେ ଡର୍ ଲାଗୁଛେ। ତ ଆଜି ଯେନ୍ତା ବି ହଉ ନା ଖାଇମୁ ନା ଗୋଟେ ଟୁଲୁ ବଏନୁ ଆଉ ତଲେ ନେ ଡ୍ରାମ୍ ଦେଲୁ। ତ ମୋର୍ ଦେହରେ ଧରିଛେ, ମୁଇଁ ଟୁଲୁଛେଁ ଡ୍ରାମ୍ ଉପରେ ଚଘି କରି। ଆକୁସିନେ ଟୁଲିଥିଲି ବି ହେଇଥିତା, ତଲେ ପଡ଼ଲେ ଫାଟିଯିବା ପାଚଲାଟା ବଏନୁ ଆଉ ଆକୁସିନେ ନେ ଟୁଲି। ତ ଟୁଲସୁଁ, ତାପରେ ଧୁଆ ଧୁଇ କରମୁ ଆଉ ଏବେ କାଟିକରି ଖାଇମୁ। ଜାଣିଛନ୍, ଆମର୍ ଗାଁରେ ଅପେରା ହଉଛେ, 6 ତାରିଖ ନୁ ଷ୍ଟାର୍ଟ ହେଇଛେ। ଅମୃତଭଣ୍ଡା ଆନ୍ନୁ ଧୋଇ କରି ଏବେ ମୋର୍ ଦେହରେ କାଟୁଛେ। ପାଚଲାଟା ପୁରା ମସ୍ତ ହେଇଛେ ଖାଇବା ଲାଗି। ତ ଆମେ କମ୍ପିଟିସନ୍ କରୁଛୁଁ କିଏ କେତେ ଫାଲ୍ ଖାଇବା ବୋଲିକରି। ତ ଦେଖଲା ବେଲକେ ମୁଇଁ ହାରିଗଲି। ମୁଇଁ ତ ଦୁଇ ଫାଲ୍ ନେ ଆଉ ଆଗକେ ନେଇ ବଢ଼ିଲି ନା, ସେ ତିନ୍ ଫାଲ୍ ଖାଇଲା। ତ ଏନ୍ତା ସବୁ ଥିଲା ଆଜି ଦିନଟା ଆମର୍ ଦୁଇ ଦେହେରେନ୍ ଜେଠେନ୍ର। ଏନ୍ତା ଅମୃତଭଣ୍ଡା ଖରା ମାସେ ପାଚଲାଟା ନେଇ ମିଲେ। ଖରା ମାସେ ଅମୃତଭଣ୍ଡା ଏକା ନେଇ ଥିଏ, ଏନ୍ତା ଶୀତ ମାସେ ଏକା ପାଚସି ଆଉ ଖାଇବା ବତର୍ ହେଇଥିସି। ହେଲେ କାଏଁ କରବ, ଶୀତର୍ ଲାଗି ଖାଇ ବି ନି ହୁଏ। ଆମର୍ ଧାନ୍କେ ଫୁରୁଏ ରାସ୍ତାନେ ଶୁଖା ହେଇଛେ, ତ ଏବେ ବୋରା ନଉଛନ୍, ଭରବେ ଆଉ ଘରକେ ଆନବେ। ଦୁଆରେ ବି ଶୁଖେଇଛୁଁ, ଗୁଟେ ଜାଗାନେ ନି ଶୁଖେ ବୋଲିକରି ରାସ୍ତାକେ ଶୁଖେଇ ନେଇଛୁ। ମୁଇଁ ଦୁଇ ଫାଲ୍ ଅମୃତଭଣ୍ଡା ଖାଇଲି ଆଉ ତୁଇ ଖାଇସୁ ହେଲେ ଖା, ମୁଇଁ ନି ଖାଏନା ବୋଇଲି ଆଉ ହାତ ଧୋଇଗଲି। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍, ନେ ଭୁଲନ୍। ଲୁକିଗଲା, ଲୁକିଗଲା। କୁଆଡ଼େ ଯିବ, କୁଆଡ଼େ? ବାବା ଆସିବେ? ଆସିବେନି, ସେ ଗଲେଣି।
ହଁ, ଆସିଲେ ଯିବା। ବାବା ଆସିନାହାନ୍ତି ବା, ଏତେବେଳେ ଯାଏଁ ଆସିନାହାନ୍ତି। ତୁ ଏଇଠି ରହ ଆଣ୍ଟି ପାଖରେ। ତୁ ଆଣ୍ଟି ପାଖରେ ରହିଯା, ଆମେ ଯାଇକି ପୁଣି ଆସିଲେ ତତେ ନବୁ ଆଉ।
ପଡ଼ିଯିବୁ।
ପଡ଼ିବୁ।
ଖଣିଆ ହେଇକି ଯିବୁ ତୋ ଦେଶ। ତମ ସହରର ନାଁ କ'ଣ ଇଭାନ?
ତମ ସହର ନା ଧନ?
ଜାଣିନୁ, ଜାଣିନୁ।
ତମ ବ୍ଲକ? ଅଳିଆ ହନା।
ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର ଭିଡ଼ିଓ, ଶୁକ୍ରବାର ଦିନର ଭିଡ଼ିଓ। ଆଜି ମୋର୍ ଫ୍ରେଣ୍ଡ ମାନେ ତାଙ୍କର୍ ଗାଁ ଯାଉଛନ୍। ଏବେ ଟାଇମ୍ 5:30 ହେଇଗଲା ନା, ତ ବସ୍ ଅଛେ 6ଟାରେ। ବସ୍ ଷ୍ଟାଣ୍ଡ ଯିବେ, ବସ୍ ଷ୍ଟାଣ୍ଡନୁ ବସ୍ ବସିକରି ତାଙ୍କର୍ ଗାଁ ଯିବେ।